ସର୍ବପ୍ରଥମେ ମୋ ସୃଷ୍ଟିକର୍ତ୍ତାଙ୍କୁ ଧନ୍ୟବାଦ ଦିଏ। ପ୍ରଭୁଙ୍କର ମହାନାମରେ ଧନ୍ୟବାଦ ହେଉ, ପ୍ରଭୁଙ୍କର ମହାନାମରେ ଗୌରବ ହେଉ। ଦ୍ୱିତୀୟରେ ମୋ ସତ୍ୟ ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲରେ ଜଡ଼ିତ ରହିଥିବା ସମସ୍ତ ଭାଇମାନଙ୍କୁ, ଭଉଣୀମାନଙ୍କୁ, ମାଆମାନଙ୍କୁ ପ୍ରଭୁଙ୍କର ବହୁମୂଲ୍ୟ ନାମରେ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର ଏବଂ ପ୍ରେସ୍ ଲର୍ଡ଼। ଆଉ ଆପଣମାନେ ପ୍ରତିଦିନ ମୋ ଭିଡ଼ିଓକୁ ଦେଖୁଛନ୍ତି, ଆଉ ଆପଣମାନେ ମୋ ଭିଡ଼ିଓକୁ ନିୟମିତ ଭାବରେ ଦେଖୁଛନ୍ତି ତାହା ନୁହେଁ, ଆପଣମାନେ ଲାଇକ୍, ସେୟାର, କମେଣ୍ଟସ୍ ମଧ୍ୟ କରୁଛନ୍ତି। ଆଉ ଆପଣମାନେ ଲାଇକ୍, ସେୟାର, କମେଣ୍ଟସ୍ କରିବା ଦ୍ୱାରା ମୋତେ ମଧ୍ୟ ବହୁତ ଉତ୍ସାହିତ ଲାଗୁଛି। ଆଉ ପରମେଶ୍ୱର ଆପଣମାନଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ ପ୍ରତିଦିନ ମୋ ଭିଡ଼ିଓକୁ ନିୟମିତ ଭାବରେ ଦେଖୁଥିବାରୁ। ଆସନ୍ତୁ ସିଧାସଳଖ ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗ ମୁଁ ଏ ପ୍ରକାର ରଖିଛି, ଆପଣା ଈଶ୍ୱରଙ୍କୁ ପ୍ରେମ କରିବା। ଆଜିର ପ୍ରସଙ୍ଗ ମୁଁ ଏ ପ୍ରକାର ରଖିଛି, ଆପଣା ଈଶ୍ୱରଙ୍କୁ ପ୍ରେମ କରିବା। ତ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନଙ୍କୁ ମୁଁ କିଛି କହିବା ପାଇଁ ଚାହୁଁଛି, ଈଶ୍ୱରଙ୍କୁ ଆମେ କେମିତି ପ୍ରେମ କରିବା, ଆଉ ଆମେ ଈଶ୍ୱରଙ୍କୁ ପ୍ରେମ କରିବା ଦ୍ୱାରା ସେ ଆମମାନଙ୍କର କ'ଣ ହେବେ, ଆଉ ଆମେ ଈଶ୍ୱରଙ୍କୁ ପ୍ରେମ କରିବା ଦ୍ୱାରା ସେ ଆମମାନଙ୍କୁ କ'ଣ କ'ଣ ଦେବେ, ସେ କ'ଣ ଆମ ପାଇଁ ପ୍ରତିଜ୍ଞା କରିଛନ୍ତି, ତାଙ୍କର ବାକ୍ୟରେ କ'ଣ ଲେଖିଦେଇଛନ୍ତି। ଆଜି ଅଳ୍ପ ସମୟ ଆମେ ପ୍ରେମ ବିଷୟରେ ଆମେ ଆଲୋଚନା କରିବା ବା ଧ୍ୟାନ କରିବା। ଆମେ ବାଇବେଲର ଈଶ୍ୱରଙ୍କୁ ଆମେ କେମିତି ପ୍ରେମ କରିବାର ଅଛି, କେମିତି ପ୍ରେମ କରିବାର ଅଛି, ଆଜି ସେଇ ବିଷୟରେ ଧ୍ୟାନ କରିବା ପାଇଁ ଯିବା। ଆସନ୍ତୁ ଆଜିର ପ୍ରସଙ୍ଗ ଅନୁସାରେ ଈଶ୍ୱରଙ୍କର ବାକ୍ୟଠାରୁ ଧ୍ୟାନ କରିବା। ମାଥିଉ ପୁସ୍ତକ ତାର 22 ପର୍ବର 37 ପଦରେ ବା 37ରେ ମୁଁ ପଢ଼ୁଛି, ସେ ତାଙ୍କୁ କହିଲେ, ତୁମ୍ଭେ ଆପଣାର ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ ଓ ସମସ୍ତ ମନ ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନଙ୍କ ସମ୍ମୁଖରେ ଯେଉଁ ବାକ୍ୟ ପଢ଼ିଲି, ବାକ୍ୟ ଆମମାନଙ୍କୁ କେତେ ସୁନ୍ଦର ଭାବରେ କହେ। କିନ୍ତୁ ମୁଁ ଆପଣମାନଙ୍କୁ ଗୋଟେ ବିଷୟ କହିବା ପାଇଁ ଚାହୁଁଛି ଆଜିର ଏହି ବାକ୍ୟ ଦ୍ୱାରା। ଆମେ ଆପଣା ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ ଓ ସମସ୍ତ ମନ ଦେଇ ଆପଣା ଈଶ୍ୱରଙ୍କୁ ଆମେ ପ୍ରେମ କରୁଛୁ କି? ଯଦି ଆମେ ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ ଓ ସମସ୍ତ ମନ ଦେଇ ଆପଣା ଈଶ୍ୱରଙ୍କୁ ଯଦି ଆମେ ପ୍ରେମ କରୁନୁ, ତାହେଲେ ଈଶ୍ୱର ଆମମାନଙ୍କର ହେଇପାରିବେ ନାହିଁ। କେତେବେଳେ ଈଶ୍ୱର ଆମମାନଙ୍କର ହେବେ? ଆମେ ଯେତେବେଳେ ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ ଓ ସମସ୍ତ ମନ ଦେଇ ଆପଣା ଈଶ୍ୱରଙ୍କୁ ବା ଈଶ୍ୱରଙ୍କୁ ଆମେ ପ୍ରେମ କରିବା ଦ୍ୱାରା ସେ ଆମମାନଙ୍କର ହେବେ। ତ ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ କିଛି କହିବା ପାଇଁ ଚାହେଁ। ଆପଣା ଈଶ୍ୱରଙ୍କୁ ଆମେ ଅନ୍ତଃକରଣ ସହିତ, ପ୍ରାଣର ସହିତ, ଏକ ମନରେ, ଏକ ଚିନ୍ତାଧାରାର ସହିତ ଆମେ ତାଙ୍କୁ ପ୍ରେମ କରୁଛୁ କି? ଆଜି ଆମେ ଈଶ୍ୱରଙ୍କର ବାକ୍ୟଠାରୁ ଆମେ ନିଜକୁ ଟିକେ ସମୀକ୍ଷା କରିବା। ଆଉ ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ଯେଉଁ ପ୍ରକାର କହେ, ଯଦି ସେଇ ପ୍ରକାର ଯଦି ଆମେ କରୁନୁ, ତାହେଲେ ବାଇବେଲର ଈଶ୍ୱର ଆମମାନଙ୍କର ନିଜର ହେଇପାରିବେ ନାହିଁ। କେତେବେଳେ ସେ ଆମମାନଙ୍କର ନିଜର ହେବେ? କେତେବେଳେ ସେ ବାଇବେଲର ଈଶ୍ୱର ଆମମାନଙ୍କର ନିଜର ହେବେ? ଯେତେବେଳେ ଆମେ ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ ଓ ସମସ୍ତ ମନ ଦେଇ ଈଶ୍ୱରଙ୍କୁ ପ୍ରେମ କରିଲେ ସେ ଆମମାନଙ୍କର ନିଜର ଈଶ୍ୱର ହେବେ। କିନ୍ତୁ ମୁଁ କହିବା ପାଇଁ ଚାହୁଁଛି, ଆଜି ଏହି ପ୍ରକାର ଭାଇମାନେ ଭଉଣୀମାନେ ଆଜି ଅଛନ୍ତି ଜଗତରେ। ସେମାନେ ପରିତ୍ରାଣ ପାଇଲା ପରେ, ଉଦ୍ଧାର ପାଇଲା ପରେ ସେମାନେ ମନକୁ ଇଚ୍ଛା ଜୀବନ କାଟନ୍ତି। ସେମାନେ ମଦ ପିଅନ୍ତି, ସିଗାରେଟ୍ ଟାଣନ୍ତି, ଜୁଆ ଖେଳନ୍ତି, ପ୍ରଭୁଙ୍କର ବିରୁଦ୍ଧରେ ସେମାନେ କାର୍ଯ୍ୟଗୁଡ଼ିକ କରନ୍ତି। ଆଉ ପ୍ରଭୁଙ୍କର ଦୃଷ୍ଟିରେ ଯାହାକି ଉତ୍ତମ ନୁହେଁ ସେଇ ପ୍ରକାର ଜୀବନ ସେମାନେ କାଟନ୍ତି। ଆଉ ସେମାନେ ଖାଲି ସଣ୍ଡେ ସଣ୍ଡେ ପ୍ରାର୍ଥନାରେ ସେମାନେ ଯିବେ। କାହିଁକି? ସେମାନେ ଯଦି ସଣ୍ଡେ ପ୍ରାର୍ଥନାରେ ଯିବେ ନାହିଁ, ତାହେଲେ ଲୋକମାନେ କାଳେ କ'ଣ କହିଦେବେ, ଏହି ପ୍ରକାର ଭାବିକି ସେମାନେ ସଣ୍ଡେ ପ୍ରାର୍ଥନାକୁ ଯିବେ। ଆଜି ପ୍ରଭୁଙ୍କୁ ଖାଲି ଉପରେ ଉପରେ ଲୋକମାନେ ପ୍ରେମ କରୁଛନ୍ତି, ଖାଲି ଲୋକ ଦେଖାଣିଆ ପ୍ରେମ କରୁଛନ୍ତି। କିନ୍ତୁ ମୁଁ କହିବା ପାଇଁ ଚାହେଁ, ଯଦି ଆମେ ଆମମାନଙ୍କ ମଧ୍ୟରୁ ଯଦି କେହି ଏହି ପ୍ରକାର ପ୍ରଭୁଙ୍କୁ ପ୍ରେମ କରୁଛୁ, ତାହେଲେ ସେଇଠାରୁ ଆମେ ବାହାରିବାର ଅଛି ଆଉ ନିଜକୁ ପ୍ରସ୍ତୁତ ହେବାର ଅଛି, ନିଜକୁ ଜାଗ୍ରତ ହେବାର ଅଛି। ଆଉ ପ୍ରଭୁଙ୍କୁ ଆମେ କେମିତି ପ୍ରେମ କରିବାର ଅଛି? ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ ଓ ସମସ୍ତ ମନ ଦେଇ ଆପଣା ଈଶ୍ୱରଙ୍କୁ ଆମେ ପ୍ରେମ କରିବାର ଅଛି। ଆସନ୍ତୁ ଆମେ ଦ୍ୱିତୀୟ ବାକ୍ୟ ଦେଖିବାକୁ ଯିବା। ପ୍ରଥମ ପିତର ତାର 1 ପର୍ବର 8 ପଦରେ ମୁଁ ପଢ଼ୁଛି, ତୁମ୍ଭେମାନେ ତାହାଙ୍କୁ ନ ଦେଖି ପ୍ରେମ କରୁଅଛ, ପୁଣି ଏବେ ସୁଦ୍ଧା ନ ଦେଖିଲେ ହେଁ ତାହାଙ୍କଠାରେ ବିଶ୍ୱାସ କରି ଅକଥନୀୟ ଓ ଗୌରବଯୁକ୍ତ ଆନନ୍ଦରେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ କିଛି କହିବା ପାଇଁ ଚାହେଁ। ଆମେ ଈଶ୍ୱରଙ୍କୁ କେବେ ଦେଖିଛୁ କି? ଆମର ନିଜର ଚକ୍ଷୁରେ, ନିଜର ଆଖିରେ ଆମେ ଈଶ୍ୱରଙ୍କୁ କେବେ ଦେଖିଛୁ କି? ଆମେ କେବେ ଦେଖିନାହୁଁ। ଆମେ କ'ଣ କରବାର ଅଛି? ଈଶ୍ୱରଙ୍କୁ ପ୍ରେମ କରବାର ଅଛି। ଆମେ ଈଶ୍ୱରଙ୍କୁ ଦେଖିନାହୁଁ, ମାତ୍ର ଈଶ୍ୱରଙ୍କୁ ଆମେ କ'ଣ କରବାର ଅଛି? ବିଶ୍ୱାସ କରିବାର ଅଛି। ଆଉ ଆମେ କେମିତି ବିଶ୍ୱାସ କରିବାର ଅଛି? ଗୋଟେ ଆନନ୍ଦର ସହିତ ବିଶ୍ୱାସ କରିବାର ଅଛି। ଗୋଟେ ଆନନ୍ଦରେ ଈଶ୍ୱରଙ୍କୁ ଆମେ ପ୍ରେମ କରିବାର ଅଛି। ଆମେ ନ ଦେଖି ବାଇବେଲର ଈଶ୍ୱରଙ୍କୁ ଯଦି ଆମେ ପ୍ରେମ କରୁଛୁ, ତାହେଲେ ଗୋଟେ ବାସ୍ତବ ପ୍ରେମ ଅଟେ, ଗୋଟେ ପ୍ରକୃତ ପ୍ରେମ ଅଟେ, ଗୋଟେ ରିଏଲି ପ୍ରେମ ଅଟେ। କାହିଁକି ଆମେ ଈଶ୍ୱରଙ୍କୁ ନ ଦେଖିକିନା ଆମେ ପ୍ରେମ କରୁଛୁ? କିନ୍ତୁ ମୁଁ କହିବା ପାଇଁ ଚାହେଁ ପ୍ରିୟମାନେ, ଆମେ କେହି ମଧ୍ୟ ଈଶ୍ୱରଙ୍କୁ ଦେଖିନାହୁଁ, ଆଉ କେହି ମଧ୍ୟ କହିପାରିବେ ନାହିଁ ଯେ ମୁଁ ଈଶ୍ୱରଙ୍କୁ ଦେଖିଛି, ମୋ ନିଜ ଆଖିରେ ଦେଖିଛି, ମୋ ନିଜ ଚକ୍ଷୁରେ ଦେଖିଛି। ଏହି ପ୍ରକାର କେହି ମଧ୍ୟ କହିପାରିବେ ନାହିଁ। ଆଉ ଆମେ କେହି ମଧ୍ୟ ଦେଖିନାହୁଁ। କିନ୍ତୁ ଆପଣମାନଙ୍କୁ ମୁଁ କିଛି କହିବା ପାଇଁ ଚାହେଁ, ଆଜିର ବାକ୍ୟ ଦ୍ୱାରା ଆମେ ନ ଦେଖି ମଧ୍ୟ ବାଇବେଲର ଈଶ୍ୱରଙ୍କୁ ବା ଆପଣା ଈଶ୍ୱରଙ୍କୁ ଆମେ ପ୍ରେମ କରିବାର ଅଛି, ଆପଣା ଈଶ୍ୱରଙ୍କୁ ବିଶ୍ୱାସ କରିବାର ଅଛି। ଆନନ୍ଦର ସହିତ, ଖୁସିର ସହିତ ବାଇବେଲର ଈଶ୍ୱରଙ୍କୁ ପ୍ରେମ କରିବାର ଅଛି। ସେଥିପାଇଁ ଆଜିର ପ୍ରସଙ୍ଗଟା ମୁଁ ରଖିଛି, ଆପଣା ଈଶ୍ୱରଙ୍କୁ ପ୍ରେମ କରିବା। କିନ୍ତୁ ମୁଁ କହିବା ପାଇଁ ଚାହୁଁଛି, ଆମେ ଆପଣା ଈଶ୍ୱରଙ୍କୁ ପ୍ରେମ କରୁଛୁ କି? ଆପଣା ଈଶ୍ୱରଙ୍କୁ ଆମେ ବିଶ୍ୱାସ କରୁଛୁ କି? ଆନନ୍ଦର ସହିତ ତାଙ୍କୁ ପ୍ରେମ କରୁଛୁ କି ବାଇବେଲର ଈଶ୍ୱରଙ୍କୁ? ଆଜି ଟିକେ ଅଳ୍ପ ସମୟ ଆମେ ଈଶ୍ୱରଙ୍କର ବାକ୍ୟ ଠାରୁ ଟିକେ ନିଜକୁ ସମୀକ୍ଷା କରିବା, ନିଜକୁ ଟିକେ ଚିନ୍ତା କରିବା ଯେ ବାଇବେଲର ଈଶ୍ୱରଙ୍କୁ ମୁଁ ସତରେ ବିଶ୍ୱାସ କରୁଛି କି? ବାଇବେଲର ଈଶ୍ୱରଙ୍କୁ ସତରେ ମୁଁ କ'ଣ ପ୍ରେମ କରୁଛି କି? ବାଇବେଲର ଈଶ୍ୱରଙ୍କୁ ସତରେ ମୁଁ ପ୍ରଥମରେ ତାଙ୍କୁ ନିଜ ହୃଦୟରେ ସ୍ଥାନ ଦେଉଛି କି? ନିଜକୁ ଟିକେ ସମୀକ୍ଷା କରିବା ପ୍ରିୟମାନେ। ଆସନ୍ତୁ ଆମେ ତୃତୀୟ ବାକ୍ୟ ଦେଖିବାକୁ ଯିବା। ପ୍ରଥମ କରିନ୍ଥୀୟ ତାର 2 ପର୍ବର 9 ପଦରେ ମୁଁ ପଢ଼ୁଛି, କିନ୍ତୁ ଯେପରି ଲେଖା ଅଛି, ଚକ୍ଷୁ ଯାହା ଦେଖି ନାହିଁ, କର୍ଣ୍ଣ ଯାହା ଶୁଣି ନାହିଁ, ଆଉ ମନୁଷ୍ୟର ହୃଦୟରେ ଯାହା ଜାତ ହୋଇନାହିଁ, ଯେ ସମସ୍ତ ବିଷୟ ଈଶ୍ୱର ଆପଣା ପ୍ରେମକାରୀ ଲୋକମାନଙ୍କ ନିମନ୍ତେ ପ୍ରସ୍ତୁତ କରିଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ବିଷୟ କିଛି କହିବା ପାଇଁ ଯାଉଛି, ଆପଣମାନେ ଧ୍ୟାନର ସହିତ ଶୁଣନ୍ତୁ। ପ୍ରଭୁ ଯେଉଁମାନଙ୍କୁ ପ୍ରେମ କରନ୍ତି, ସେମାନଙ୍କୁ କ'ଣ କରନ୍ତି? ଶାସନ କରନ୍ତି। ସେ ଆପଣା ପ୍ରେମକାରୀ ଲୋକମାନଙ୍କ ନିମନ୍ତେ ଉତ୍ତମ ଉତ୍ତମ ବିଷୟ ଗୁଡ଼ାକ ସେ କ'ଣ କରିଛନ୍ତି? ତାଙ୍କର ସାଇତିରେ ରଖିଛନ୍ତି। ଏହି ପ୍ରକାର ଗୋଟେ ସମୟ ଆସିବାକୁ ଯାଉଛି, ଏ ପ୍ରକାର ଗୋଟେ ଦିନ ଆସିବାକୁ ଯାଉଛି, ଆମେ କେବେ ନିଜ ଚକ୍ଷୁରେ କେବେ ଦେଖିନାହୁଁ, ଆମେ ନିଜ କର୍ଣ୍ଣରେ କେବେ ଶୁଣିନାହୁଁ, ଆଉ ହୃଦୟରେ ଯାହା ଜାତ ହେଇନାହିଁ, ସେ ସବୁଗୁଡ଼ିକ ହେବାକୁ ଯାଉଛି। କିନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଆପଣା ପ୍ରେମକାରୀ ଲୋକମାନଙ୍କ ନିମନ୍ତେ ବାଇବେଲର ପରମେଶ୍ୱର ବା ବାଇବେଲର ଈଶ୍ୱର ସେ ସବୁଗୁଡ଼ିକ ରଖିଛନ୍ତି। ଅନ୍ୟମାନଙ୍କ ପାଇଁ ସେ ସବୁଗୁଡ଼ିକ ରଖିନାହାନ୍ତି। ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରୁଛନ୍ତି, ସେମାନଙ୍କ ନିମନ୍ତେ ସେ ସବୁଗୁଡ଼ିକ ରଖିଛନ୍ତି, ଯାହା ଆମେ ଚକ୍ଷୁରୁ କେବେ ଦେଖିନାହୁଁ, କର୍ଣ୍ଣରେ ଯାହା ଶୁଣିନାହୁଁ, ଆଉ ହୃଦୟରେ ଯାହା ଜାତ ହେଇନାହିଁ, ସେଇ ବିଷୟ ଗୁଡ଼ାକ ସେ ରଖିଛନ୍ତି। ଆସନ୍ତୁ ଆମେ ଚତୁର୍ଥ ବାକ୍ୟ ଦେଖିବାକୁ ଯିବା। ପ୍ରଥମ କରିନ୍ଥୀୟ ତାର 8 ପର୍ବର ମୁଁ 3 ପଦରେ ପଢ଼ୁଛି, କିନ୍ତୁ ଯଦି କେହି ଈଶ୍ୱରଙ୍କୁ ପ୍ରେମ କରେ, ସେହି ଜଣ ତାହାଙ୍କ ପରିଚିତ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ କିଛି କହିବା ପାଇଁ ଚାହେଁ। ଈଶ୍ୱରଙ୍କୁ ଯେଉଁମାନେ ପ୍ରେମ କରନ୍ତି, ତାଙ୍କର ପରିଚୟ କାଠାରେ ଅଛି? ଈଶ୍ୱରଙ୍କ ଠାରେ ଅଛି। ଆମର ପରିଚୟ ଅନ୍ୟମାନଙ୍କ ପାଖରେ ଅଛି କି ନାହିଁ ଆମେ ଜାଣିନାହୁଁ। ଆଉ ଆମର ପରିଚୟ ଅନ୍ୟମାନଙ୍କ ପାଖରେ ଥିଲେ ମଧ୍ୟ ଆମେ ଯେତେବେଳେ ଅଭାବ ଦେଇ ଗତି କରୁଥିବା ସମୟରେ, ରୋଗ ସମସ୍ୟା, ପ୍ରୋବ୍ଲେମ୍ ଏସବୁ ଗୁଡ଼ିକ ଦେଇ ଗତି କରୁଥିବା ସମୟରେ ସେମାନେ ଆମକୁ ସାହାଯ୍ୟ କରନ୍ତି ନାହିଁ, ସେମାନେ ଆମକୁ ହେଲ୍ପ କରନ୍ତି ନାହିଁ, ଆମର ପରିଚୟ ତାଙ୍କ ପାଖରେ ଥିଲେ ମଧ୍ୟ। କିନ୍ତୁ ବାଇବେଲର ପରମେଶ୍ୱର, ଆମେ ତାଙ୍କର ପରିଚିତ ଲୋକମାନେ ଅଟୁ।
ଆଉ ଆମର ପରିଚୟ, ଆମର ଡାଟା, ଆମର ଇନଫର୍ମେସନ୍ କାହା ପାଖରେ ଅଛି? ବାଇବେଲର ପରମେଶ୍ୱରଙ୍କ ପାଖରେ ଅଛି, ବାଇବେଲର ଈଶ୍ୱରଙ୍କ ପାଖରେ ଅଛି। କିନ୍ତୁ ମୁଁ ଆପଣମାନଙ୍କୁ ଗୋଟେ ବିଷୟ କହିବା ପାଇଁ ଚାହେଁ ପ୍ରିୟମାନେ, ଏଲିୟଙ୍କର ଯେତେବେଳେ ଅଭାବ ହେଲା, ଖାଇବାକୁ ନଥିଲା, ପିଇବାକୁ ନଥିଲା, ପିନ୍ଧିବାକୁ ଭଲ ବସ୍ତ୍ର ନଥିଲା, ଏହି ପ୍ରକାର ପରିସ୍ଥିତି ଦେଇ ସେ ଗତି କରୁଥିଲେ। ଆଉ ଏଲିୟ ବାଇବେଲର ପରମେଶ୍ୱରଙ୍କୁ, ବାଇବେଲର ଈଶ୍ୱରଙ୍କୁ ସେ ଦାବି କରିନାହାନ୍ତି, କମ୍ପ୍ଲେନ୍ କରିନାହାନ୍ତି, ତୁମେ ମୋତେ ଖାଇବାକୁ ଦିଅ, ପିଇବାକୁ ଦିଅ, ଏହି ପ୍ରକାର ସେ କିଛି କହିନାହାନ୍ତି। ସେ ନୀରବ ରହିଥିଲେ, ସେ ତୁନି ରହିଥିଲେ। ଆଉ ସେ ଶେଷରେ ମୃତ୍ୟୁ ପ୍ରାର୍ଥନା କରୁଛନ୍ତି। ଆଉ ଈଶ୍ୱର ଏଲିୟଙ୍କର ଦୁଃଖକୁ ଜାଣିକି ସେ କାଉମାନଙ୍କ ମାଧ୍ୟମ ଦ୍ୱାରା ସେ ଖାଇବା ପଠାଉଛନ୍ତି, ଅଣ୍ଡା ପଠାଇ ଦେଉଛନ୍ତି, ଚିକେନ୍ ପଠାଇ ଦେଉଛନ୍ତି, ରୁଟି ପଠାଇ ଦେଉଛନ୍ତି। କିନ୍ତୁ ମୁଁ କହିବା ପାଇଁ ଚାହେଁ ପ୍ରିୟମାନେ, ଏଲିୟଙ୍କ ପରମେଶ୍ୱର ସେ ଯତ୍ନ ନେବା ପାଇଁ ଜାଣନ୍ତି। ଏଲିୟଙ୍କୁ ଯେଉଁ ପ୍ରକାର ବାଇବେଲର ଈଶ୍ୱର ଯତ୍ନ ନେଲେ, ଆଉ ସେ କ'ଣ ଆପଣମାନଙ୍କୁ ଆଉ ମଧ୍ୟ ଯତ୍ନ ନେବେ ନାହିଁ କି? କିନ୍ତୁ ମୁଁ କହିବା ପାଇଁ ଚାହୁଁଛି, ଆଜି ଯଦି କେହି ମେଡ଼ିକାଲରେ ଆଡ଼ମିଟ୍ ଅଛନ୍ତି, ତାହେଲେ ସେମାନଙ୍କୁ ଲୋକମାନେ ଖାଇବାକୁ ନେଇ ଦେବାଟା ମୁଁ ଜାଣିଛି, ମାତ୍ର ଏଲିୟଙ୍କୁ କୌଣସି ଲୋକମାନେ ଖାଇବାଟା ନେଇ ଦେଉନାହାନ୍ତି, ଗୋଟେ କାଉ ଖାଇବାଟା ନେଇ ଦେଉଛନ୍ତି। ଈଶ୍ୱର ତାଙ୍କର ଲୋକମାନଙ୍କୁ ଯତ୍ନ ନେବାଟା ଜାଣନ୍ତି, ଉପଯୁକ୍ତ ସମୟରେ ସେ ଯତ୍ନ ନେବାଟା ଜାଣନ୍ତି। କିନ୍ତୁ ମୁଁ କହିବା ପାଇଁ ଚାହୁଁଛି, ଏଲିୟ ଯେଉଁ ପ୍ରକାର ପରିସ୍ଥିତିରେ ଥିଲେ, ତାଙ୍କ ସହିତ ମାନେ ତାଙ୍କୁ ସାହାଯ୍ୟ କରିବା ପାଇଁ କେହି ମଧ୍ୟ ନଥିଲେ। କିନ୍ତୁ ମୁଁ କହିବା ପାଇଁ ଚାହୁଁଛି ଆଜିର ବାକ୍ୟ ଦ୍ୱାରା, ଆଜି କେଉଁ ଭାଇ କିମ୍ବା ଭଉଣୀ ଯଦି ଅସୁବିଧାରେ ପଡ଼ି ରହିଥିଲେ, ଆଜି ଏହି ପ୍ରକାର ଦାସମାନେ ଦାସୀମାନେ ଅଛନ୍ତି, ଭାଇମାନେ ମଧ୍ୟ ଭଉଣୀମାନେ ଅଛନ୍ତି, କେହି ମଧ୍ୟ ସାହାଯ୍ୟ କରନ୍ତି ନାହିଁ, କେହି ମଧ୍ୟ ହେଲ୍ପ କରନ୍ତି ନାହିଁ। ପ୍ରୋବ୍ଲେମ୍ ଥିବା ସମୟରେ, ଅସୁବିଧା ଥିବା ସମୟରେ ହେଲ୍ପ କରନ୍ତି ନାହିଁ, ସାହାଯ୍ୟ କରନ୍ତି ନାହିଁ। ଯେତେବେଳେ ପ୍ରୋବ୍ଲେମ୍ ସଲ୍ଭ ହେଇଯାଏ, ସେତେବେଳେ ସେମାନେ କ'ଣ କରନ୍ତି? ସେମାନେ ଆସନ୍ତି ଆଉ କେମିତି ଅଛ ଭାଇ, କେମିତି ଅଛ ଭଉଣୀ, ଏହି ପ୍ରକାର ସେମାନେ କହନ୍ତି। ମାତ୍ର ବିପଦରେ ପଡ଼ି ରହିଥିବା ସମୟରେ ସେମାନେ ଏହି ପ୍ରକାର କହନ୍ତି ନାହିଁ। ଆସନ୍ତୁ ଆମେ ପଞ୍ଚମ ବାକ୍ୟ ଦେଖିବା ପାଇଁ ଯିବା। ଯାକୁବ ତାର 2 ପର୍ବର 5 ପଦରେ ମୁଁ ପଢ଼ୁଛି, ହେ ମୋହର ପ୍ରିୟ ଭାଇମାନେ ଶୁଣ, ଈଶ୍ୱର କ'ଣ ଏହି ଜଗତର ଦୃଷ୍ଟିରେ ଦରିଦ୍ରମାନଙ୍କୁ ବିଶ୍ୱାସ ସ୍ୱରୂପ ଧନରେ ଧନୀ ହେବା ପାଇଁ ପୁଣି ଆପଣା ପ୍ରେମକାରୀମାନଙ୍କୁ ଯେଉଁ ରାଜ୍ୟ ଦେବାକୁ ପ୍ରତିଜ୍ଞା କରିଅଛନ୍ତି, ସେଥିର ଅଧିକାରୀ ହେବା ପାଇଁ ମନୋନୀତ କରିନାହାନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଆଜି ଆମକୁ ଗାଁରେ ରହିବା ପାଇଁ ଜାଗା ଦେଉନାହାନ୍ତି। ଖ୍ରୀଷ୍ଟିଆନ ଲୋକମାନଙ୍କୁ ଅନେକ ସ୍ଥାନମାନଙ୍କରେ ଗାଁରୁ ବାହାର କରିଦେଉଛନ୍ତି, ଗାଁରୁ ତଡ଼ି ଦେଉଛନ୍ତି, ଚର୍ଚ୍ଚ ଗୃହ ଗୁଡ଼ିକ ଭାଙ୍ଗି ଦେଉଛନ୍ତି। ଗାଁରେ ଥିବା ଲୋକମାନଙ୍କୁ ମଧ୍ୟ ଗାଁରେ ରହିବାକୁ ଜାଗା ଦେଉନାହାନ୍ତି ଖ୍ରୀଷ୍ଟିଆନମାନଙ୍କୁ। ସହରରେ, କେଉଁ ସହରରେ ମଧ୍ୟ ସେମାନେ ଥିଲେ ରହିବାକୁ ଜାଗା ଦେଉନାହାନ୍ତି, ତାଙ୍କର ଘର ଗୁଡ଼ିକ ଭାଙ୍ଗି ଦେଉଛନ୍ତି, ଚର୍ଚ୍ଚ ଗୃହ ଗୁଡ଼ିକ, ନିଜ ଗୃହ ଗୁଡ଼ିକ ମଧ୍ୟ ଭାଙ୍ଗି ଦେଉଛନ୍ତି, ରହିବାକୁ ସ୍ଥାନ ଦେଉନାହାନ୍ତି। କିନ୍ତୁ ମୁଁ କହିବା ପାଇଁ ଚାହୁଁଛି ଆଜିର ବାକ୍ୟ ଦ୍ୱାରା, ଖ୍ରୀଷ୍ଟିଆନମାନଙ୍କର ରହିବା ଜାଗା ଏହି ପୃଥିବୀରେ କୌଣସି ସ୍ଥାନରେ ମଧ୍ୟ ନାହିଁ। ଖ୍ରୀଷ୍ଟିଆନମାନେ ଏହି ପୃଥିବୀରେ ଚିରକାଳ ପର୍ଯ୍ୟନ୍ତ ରୁହନ୍ତି ନାହିଁ। କାହିଁକି ରୁହନ୍ତି ନାହିଁ? କାହିଁକି ନା ଏହି ରାଜ୍ୟ ଗୋଟେ ଦିନ ବିନଷ୍ଟ ହେବାକୁ ଯାଉଛି। ଏହି ରାଜ୍ୟ ଗୋଟେ ଦିନ କ'ଣ ହେବା ପାଇଁ ଯାଉଛି? ନଷ୍ଟ ହେବାକୁ ଯାଉଛି। ଆଉ ଏଇ ରାଜ୍ୟ ଆମେ ଯେଉଁ ଭାରତ ଦେଶରେ ବା ଭାରତ ରାଜ୍ୟରେ ଆମେ ବସବାସ କରିଛୁ, ଏଇ ରାଜ୍ୟକୁ ପରମେଶ୍ୱର କ'ଣ କରନ୍ତି? ଅଗ୍ନିରେ ପୋଡ଼ିଦେବେ। ପୋଡ଼ିକି କ'ଣ କରିବେ? ପାଉଁଶ କରିଦେବେ। ଈଶ୍ୱରଙ୍କର ବାକ୍ୟରେ ଲେଖାଯାଇଅଛି। ତ ସେଥିପାଇଁ ବାଇବେଲର ଈଶ୍ୱର ଅଛନ୍ତି ଗୋଟେ ନୂତନ ରାଜ୍ୟ ଆପଣମାନଙ୍କ ପାଇଁ ଆଉ ମୋ ପାଇଁ ପ୍ରସ୍ତୁତ କରିଛନ୍ତି। କିନ୍ତୁ ମୁଁ କହିବା ପାଇଁ ଚାହୁଁଛି, ସେହି ନୂତନ ରାଜ୍ୟରେ ଆମେ ଯିବା ପାଇଁ ପ୍ରସ୍ତୁତ ଅଛୁ କି? ସେହି ନୂତନ ରାଜ୍ୟରେ ଆମେ ଯିବା ପାଇଁ ଯୋଗ୍ୟ କି? ଆଜି ନିଜକୁ ଟିକେ ସମୀକ୍ଷା କରିବା। ସେହି ରାଜ୍ୟ ସମସ୍ତଙ୍କ ପାଇଁ ନାହିଁ, ଆପଣା ପ୍ରେମକାରୀ ଲୋକମାନଙ୍କ ପାଇଁ ସେହି ରାଜ୍ୟ, ନୂତନ ରାଜ୍ୟ ପ୍ରସ୍ତୁତ କରିଛନ୍ତି। ସମସ୍ତଙ୍କ ପାଇଁ ସେହି ନୂତନ ରାଜ୍ୟ ପ୍ରସ୍ତୁତ କରିନାହାନ୍ତି। ବାଇବେଲର ଈଶ୍ୱର ଯଦି ନୂତନ ରାଜ୍ୟ ବିଷୟରେ କଥାବାର୍ତ୍ତା କରୁଛନ୍ତି, ତାହେଲେ ମନେ ରଖିଥାନ୍ତୁ, ଏହି ରାଜ୍ୟ ସବୁଦିନ ରହିବ ନାହିଁ। ଆମେ ନିଜକୁ ଟିକେ ସମୀକ୍ଷା କରିବାର ଅଛି, ନିଜକୁ ଟିକେ ଭାବିବାର ଅଛି, ନିଜକୁ ଟିକେ ଆମେ ଚିନ୍ତା କରିବାର ଅଛି।
ପରମେଶ୍ୱର ଆମକୁ ବିବେକ କାହିଁକି ଦେଇଛନ୍ତି? ପରମେଶ୍ୱର ଆମକୁ ଜ୍ଞାନ କାହିଁକି ଦେଇଛନ୍ତି? ବୁଦ୍ଧି କାହିଁକି ଦେଇଛନ୍ତି? ଏଇ ଜ୍ଞାନ ଖାଲି କାମ ଜାଗାରେ ଲଗାଇବା ପାଇଁ ଦିଆ ହେଇନାହିଁ, ଈଶ୍ୱରଙ୍କର ବାକ୍ୟକୁ ମଧ୍ୟ ବୁଝିବା ପାଇଁ, ଈଶ୍ୱରଙ୍କର ବାକ୍ୟକୁ ମଧ୍ୟ ଜାଣିବା ପାଇଁ। ଏଥିପାଇଁ ପରମେଶ୍ୱର ଆମମାନଙ୍କୁ ଜ୍ଞାନ ଦେଇଛନ୍ତି। ଆଉ ଆମେ ଯେଉଁ ଜ୍ଞାନ ପାଇଛୁ, ଈଶ୍ୱରଙ୍କର ବାକ୍ୟ ଠାରୁ ଆମେ ପାଇଛୁ। ଆଜି ଲୋକମାନେ ଏହି ରାଜ୍ୟ ସବୁଦିନର ବୋଲି ଧା ଦବଡ଼ ହେଉଛନ୍ତି। ଏ କାମ ସେ କାମ, କାମରେ ସେମାନେ ଲିପ୍ତରେ ଅଛନ୍ତି, କାମରେ କାର୍ଯ୍ୟରେ ଲିପ୍ତରେ ସେମାନେ ଅଛନ୍ତି। କାହିଁକି? ଏଇ ରାଜ୍ୟ, ଏଇ ଜଗତ ଆକା ସେମାନଙ୍କର ସବୁକିଛି। କିନ୍ତୁ ମୁଁ କହିବା ପାଇଁ ଚାହେଁ, ଏଇ ଜଗତ ଦିନେ, ଏଇ ରାଜ୍ୟ ଦିନେ ପରମେଶ୍ୱର ଅଗ୍ନିରେ ପୋଡ଼ି ଦେବାକୁ ଯାଉଛନ୍ତି। ତ ପ୍ରିୟ ପ୍ରଭୁଙ୍କ ଲୋକମାନେ, ତାଙ୍କର ସେଇ ନୂତନ ରାଜ୍ୟରେ ପ୍ରବେଶ କରିବା ପାଇଁ ଆମେ ପ୍ରସ୍ତୁତ ହେବା, ଜାଗ୍ରତ ହେବା। ସେଥିପାଇଁ ଆଜିର ପ୍ରସଙ୍ଗଟା ମୁଁ ରଖିଛି, ଆପଣା_ଈଶ୍ଵରଙ୍କୁ_ପ୍ରେମ_କରିବା। ବାଇବେଲର ଈଶ୍ୱରଙ୍କୁ ଆମେ ପ୍ରେମ କଲେ ହିଁ ତାଙ୍କର ନୂତନ ରାଜ୍ୟରେ ପ୍ରବେଶ କରିପାରିବା, ନହେଲେ ଆମେ ପ୍ରବେଶ କରିପାରିବା ନାହିଁ। ଆଉ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦେଉଛି, ଆଜିର ପ୍ରସଙ୍ଗ ଅନୁସାରେ ଈଶ୍ୱରଙ୍କର ବାକ୍ୟଠାରୁ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ପ୍ରଭୁ ମୋତେ ସାହାଯ୍ୟ କଲେ। ଏଥିପାଇଁ ପ୍ରଭୁଙ୍କର ମହାନ ନାମରେ ଧନ୍ୟବାଦ ହେଉ, ପ୍ରଭୁଙ୍କର ମହାନ ନାମରେ ଗୌରବ ହେଉ। ସମସ୍ତଙ୍କୁ Praise Lord, God bless you. ପ୍ରଭୁ ଇଚ୍ଛା କଲେ ଆସନ୍ତାକାଲି ପୁଣି ଥରେ ଈଶ୍ୱରଙ୍କର ବାକ୍ୟଠାରୁ ଆମେ ଧ୍ୟାନ କରିବା। Praise Lord, Amen.